ସମସ୍ତଙ୍କୁ ନମସ୍କାର। ଆଜି ଲକ୍ଷ୍ମୀ ବସ୍ ସେବା ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ 4.5 କୋଟି ଜନମାନସର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ, ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ଗମାଙ୍ଗ ମହୋଦୟ ଏବଂ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ବିଭାଗର ସଚିବ ମହୋଦୟ ଏବଂ ସମ୍ମୁଖରେ ଥିବା ସମସ୍ତ ଜନସାଧାରଣ ରାୟଗଡ଼ା ଜିଲ୍ଲାର ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ 11ଟି ବ୍ଲକରୁ ଆସିଥିବା ସମସ୍ତ ଜନପ୍ରତିନିଧି, ପ୍ରେସ୍ ମିଡ଼ିଆ ଏବଂ ବିଭାଗର ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ବିକାଶ ପଥରେ ସାମିଲ ହେଲା ଆଜି ଆମ ରାୟଗଡ଼ା ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷ୍ମୀ ବସ୍ ସେବା। ଏହି ଅବସରରେ ମୁଁ ସମସ୍ତ ରାୟଗଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଗାଁ ସହ ଯୋଡ଼ି ହେବ ସହରାଞ୍ଚଳ। ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ଗମନାଗମନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଲକ୍ଷ୍ମୀ ଯୋଜନା। ବିଶେଷ କରି ଗ୍ରାମାଞ୍ଚଳରେ ଲୋକେ ଯାତାୟାତର କୌଣସି ଅସୁବିଧା ସମ୍ମୁଖୀନ ନ ହେବା, ତାହା ଉପରେ ରାଜ୍ୟ ସରକାର ସବୁବେଳେ ଚିନ୍ତା କରନ୍ତି। ରାଜ୍ୟରେ ସୁନିଶ୍ଚିତ ଏବଂ ନିରାପଦରେ ପରିବହନ ସେବା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଯେହେତୁ ବିଭିନ୍ନ ସମୟରେ ଆମ ଗାଁ ଗହଳି ଲୋକମାନେ, ଆଦିବାସୀ ବହୁଳ ଜିଲ୍ଲା ଲୋକମାନେ ବହୁତ ସମୟରେ ବ୍ଲକକୁ ଆସିବା କି ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବା ତାଙ୍କର ସହଜ ସାଧ୍ୟ ନଥିଲା। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଚିନ୍ତା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଅର୍ଥନୀତି ଆହୁରି ମଜବୁତ ହେବା ସହ ଗାଁ ଗାଁ ସମୃଦ୍ଧି ନିଶ୍ଚିତ ଭାବେ ହେବ, ଏହା ଆମେ ଆଶା କରୁଛୁ। ଏହି ସାର୍ବଜନିକ ପରିବହନ ବ୍ୟବସ୍ଥା ଲୋକଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ବ୍ୟାପକ ପରିବର୍ତ୍ତନ ଆଣିବ ନିଶ୍ଚିତ ଭାବେ। ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଗୁଡ଼ିକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଚାଲିବ। ଛାତ୍ରଛାତ୍ରୀମାନେ ଏବଂ ମହିଳା ସଶକ୍ତିକରଣ କରିବା ଏବଂ ଦିବ୍ୟାଙ୍ଗମାନେ ଖୁବ୍ କମ୍ ଖର୍ଚ୍ଚରେ ଲକ୍ଷ୍ମୀ ବସ୍ ସେବା ପାଇପାରିବେ, ଏହା ନିଶ୍ଚିତ ଭାବେ ଆମେ ଆଶା କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା କହିଛନ୍ତି। ନିର୍ଭରଯୋଗ୍ୟ ଏହା ସୁବିଧାଜନକ ପରିବହନ ସେବା ଯୋଗାଇବା, ଛାତ୍ରଛାତ୍ରୀମାନେ କିପରି ସୁବିଧାରେ ସ୍କୁଲ କଲେଜ ପହଞ୍ଚି ପାରିବେ ତାହା ସୁନିଶ୍ଚିତ କରିବ ଏହି ଲକ୍ଷ୍ମୀ ସେବା। ମାଲକାନଗିରି, ଗଜପତି, କଳାହାଣ୍ଡି ଜିଲ୍ଲାରେ ସଫଳତାର ସହ ଲକ୍ଷ୍ମୀ ବସ୍ ଆଗେଇ ଚାଲିଥିବା ବେଳେ ରାୟଗଡ଼ାରେ ଏହି ବସ୍ ଆଜି ଆରମ୍ଭ ହେଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଆମ ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ବିଷୟ। ଏହି ଚାଷୀ ବ୍ୟବସାୟୀମାନଙ୍କ ପାଇଁ ଏକ ଉପଯୋଗୀ ମାଧ୍ୟମ ହୋଇପାରିବ। କୃଷକମାନେ ସେମାନଙ୍କ ଉତ୍ପାଦନ ଅଧିକ ସୁବିଧାରେ ବଜାରକୁ ନେଇ ବିକ୍ରି ବଟା କରି ଆର୍ଥିକ ଭାବ ଲାଭବାନ ହେବେ ଏବଂ ତାଙ୍କର ନିଜ ନିଜସ୍ୱ ଆର୍ଥିକ ସୁଧୁରିବ ବୋଲି ଆଶା କରାଯାଉଛି। ଲକ୍ଷ୍ମୀ ବସ୍ ସେବା ଆପଣମାନଙ୍କର ବିକାଶ ସଫଳତାର ଯାତ୍ରାରେ ଏକ ଭରସାମୟ ସାଥୀ ହେଉ, ଏହା ହିଁ ଏକାନ୍ତ କାମ୍ୟ ମା ମାଝିଗୌରୀଙ୍କ ପାଖରେ ପ୍ରାର୍ଥନା କରୁଛି। ପୁଣି ଥରେ ଏ ଅବସରରେ ମୁଁ ସମଗ୍ର ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।